ବନ୍ଦରନଗରୀ ପାରାଦ୍ୱୀପରେ ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ସେ ରାଜନୀତି ହେଉ ଅବା ଶ୍ରମିକ ସମାବେଶ, ବାପି ନିଜ ସଂଗଠନକୁ ମଜବୁତ କରିବା ପାଇଁ ମଝିରେ ମଝିରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ପଛାନ୍ତି ନାହିଁ। ବିଧାୟକ ହେବାକୁ ଚେଷ୍ଟା କରି ଅନେକ ଥର ବିଫଳର ସ୍ୱାଦ ଚାଖିଥିବା ବାପି ସର୍ଖେଲ ଗତ ପୌର ନିର୍ବାଚନରେ କଂଗ୍ରେସ ଦଳକୁ ଛାଡ଼ି ଆମ ପ୍ରଗତି ଏବଂ ଆମ ପାରାଦ୍ୱୀପ ବ୍ୟାନରରେ ନିର୍ବାଚନ ପରିଚାଳନା କଲେ ଏବଂ ଉପାଧ୍ୟକ୍ଷ ପଦକୁ ମଧ୍ୟ ହାତେଇ ନେଲେ। ଆଉ କିଛି ଦିନ ସାଧାରଣ ନିର୍ବାଚନ ରହିଥିବା ବେଳେ ବାପି ପ୍ରଗତି ଏବଂ ପରିବର୍ତ୍ତନ ଶୋଭାଯାତ୍ରା ନାମରେ ଏକ ମାସ ଆଗରୁ ହୋର୍ଡିଂ, ପୋଷ୍ଟର, ବ୍ୟାନରରେ ସାରା ପାରାଦ୍ୱୀପ ଛାଉଣି କରି ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ନିଜର ଶକ୍ତି ଦେଖାଇଲେ। ସମସ୍ତେ ଭାବିଥିଲେ ବାପି ମଞ୍ଚରେ ଘୋଷଣା କରିବେ ଯେ ସେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ବୋଲି। କାରଣ ନିଜ ଘର କଂଗ୍ରେସକୁ ଛାଡ଼ି ପାରାଦ୍ୱୀପରେ ଆମ ପାରାଦ୍ୱୀପ ଆମ ପ୍ରଗତି ନାମରେ ବାପି ମଞ୍ଚ ଗଢ଼ି ସଫଳତା ହାସଲ କରିବା ପରେ ପୁଣି ଛାଡ଼ିଥିବା ଘରକୁ ବାହୁଡ଼ିବେ ନା ନିଜ ଶକ୍ତି ଦେଖାଇ ପାରାଦ୍ୱୀପରେ ନିଜର ଦବଦବାକୁ ବଜାୟ ରଖିବା ସହ ଶାସକ ବିଜେଡି ନେତୃତ୍ୱକୁ ନିଜ ପ୍ରତି ଆକୃଷ୍ଟ କରିବେ କିମ୍ବା ଚଳିତ ବର୍ଷ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇ ସମସ୍ତଙ୍କୁ ଚକିତ କରି ରଖିବେ, ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଅଦିନିଆ ବର୍ଷା ସାଙ୍ଗକୁ କୋହଲିଆ ପାଗରେ ବି ବାପିଙ୍କ ସମର୍ଥକମାନେ ଲୋକଙ୍କୁ ମଞ୍ଚ ପାଖକୁ ଡାକି ଆଣିବାକୁ ପ୍ରବଳ ଚେଷ୍ଟା ମଧ୍ୟ କରିଥିଲେ। ଦୋଛକିଠାରୁ ବିଶାଳ ଶୋଭାଯାତ୍ରାରେ ବାଜା ବାଣରେ ବାପି ସର୍ଖେଲ ଆସିଲେ। ମଞ୍ଚରେ ଚାଲିଲା ଭାଷଣବାଜି। ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ହେବ, ସୁପର ହସ୍ପିଟାଲଠାରୁ କଲୋନୀକୁ ବିଦ୍ୟୁତ ପାଣି ଯୋଗାଣ ଉପରେ ସରକାରଙ୍କୁ ନିବେଦନ କଲେ ବାପି। କିନ୍ତୁ କେଉଁ ଦଳକୁ ଯାଉଛନ୍ତି ତାହା ସ୍ପଷ୍ଟ କଲେ ନାହିଁ। କଂଗ୍ରେସରେ ଅଛି କି ନାହିଁ, ସାମ୍ବାଦିକଙ୍କ ଉତ୍ତରରେ ସମୟ ଆସିଲେ ସବୁ କହିବି, ଲୋକ ଯାହା ଚାହିଁବେ ତାହା କରିବି ବୋଲି ମଧ୍ୟ ପ୍ରକାଶ କଲେ ବାପି। ତେବେ ବାପିଙ୍କ ନିର୍ବାଚନ ପୂର୍ବରୁ ଏହି ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟ କ'ଣ, ତାହା ସାଧାରଣ ଲୋକ ବୁଝିପାରିଲେ ନାହିଁ।
ଆଜି ପ୍ରଗତି ଓ ପରିବର୍ତ୍ତନ ସମାବେଶରେ ପାରାଦୀପ ଶିଳ୍ପାୟନର ସବୁ ଶ୍ରମିକ ଭାଇମାନେ, ପାରାଦୀପର 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ ଭଉଣୀମାନେ, ଆମ ପାରିଷଦମାନେ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ପାରାଦୀପକୁ କେଉଁ ଭଳିଆ ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ସେ ବିଷୟରେ ମୁଁ ଅଭିଭାଷଣ ରଖିଥିଲି। ଆପଣମାନେ ନିଶ୍ଚିତ ଶୁଣିଛନ୍ତି ପ୍ରତ୍ୟେକଟି ବିଷୟରେ ଏବଂ ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଯେଉଁ ଦାବି ଆମେ ଉପସ୍ଥାପନା କରିଛୁ, ସରକାର ଆ ଉପରେ ନିଶ୍ଚିତ ନଜର କରିବେ ଏବଂ ଆଗାମୀ ଦିନରେ ଏକ ଗଠନଶୀଳ, ଏକ ପ୍ରଗତିଶୀଳ ପାରାଦୀପ ଆମେ ଦେଖିପାରିବା ଏବଂ ଯାହାର ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଆସିଛୁ। ଶ୍ରମିକମାନଙ୍କର ଯେଉଁ ଅସୁବିଧା, ଶ୍ରମିକମାନଙ୍କର ଯେଉଁ ସମସ୍ୟା, ୟା ଉପରେ ଆମେ ଶିଳ୍ପାୟନର ସହିତ ସବୁବେଳେ ଲଢ଼େଇ କରୁଛୁ। ୱାର୍ଡ଼ରେ ବିଭିନ୍ନ ରକମର ସମସ୍ୟା ଅଛି, ତା ପାଇଁ ମଧ୍ୟ ଲଢ଼େଇ ଚାଲିଛି ଏବଂ ପାରାଦୀପକୁ କେଉଁ ଭଳିଆ ଆମେ ଭାରତର ମାନଚିତ୍ରରେ ଦେଖିବା ପାଇଁ ଚାହୁଁଛୁ, ତା ଉପରେ ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ପ୍ରେସ୍ ରିଲିଜ୍ ଦେଇଛୁ ଏବଂ ମୁଁ ମୋ ଅଭିଭାଷଣରେ କହିଛି ମଧ୍ୟ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିଥିବେ ଏବଂ ମୁଁ ଆଶା କରୁଛି ସରକାର ନିଶ୍ଚିତ ଆ ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଏକ ପ୍ରଗତିଶୀଳ ପାରାଦୀପ କେମିତି ତିଆରି ହେବ, ସେ ସଂଗ୍ରାମରେ ଆମେ ଜାରି ରଖିଛୁ ଏବଂ ସଂଗ୍ରାମ ଜାରି ରହିବ ମଧ୍ୟ। 24 ନିର୍ବାଚନ ଅବି ବି ବହୁତ ଦୂର ଅଛି। ମୋ ଲୋକମାନେ ମୋ ସାଙ୍ଗରେ ଅଛି, ସେମାନଙ୍କର ଆଶୀର୍ବାଦ ହେଉଛି ମୋର ଶକ୍ତି। ଇଏ ମଞ୍ଚର ଶକ୍ତି ହେଉଛି ଲୋକମାନଙ୍କର ଆଶୀର୍ବାଦ, ମା ମାନଙ୍କର ଆଶୀର୍ବାଦ। 24 ନିର୍ବାଚନ ପୂର୍ବରୁ ଯଦି ମୁଁ କୌଣସି ନିଷ୍ପତ୍ତି ନିଏ, ନିଶ୍ଚିତ ମୁଁ ଗଣମାଧ୍ୟମକୁ ଜଣେଇବି। ଆଗେ ମୁଁ ମୋ ଲୋକମାନଙ୍କ ସହିତ ଆଲୋଚନା କରେ, ମାମାନଙ୍କ ସହିତ ଆଲୋଚନା କରେ। ଯେଉଁ ନିଷ୍ପତ୍ତିରେ ଆମେ ପହଞ୍ଚିବୁ, ନିଶ୍ଚିତ ଆମେ ଗଣମାଧ୍ୟମକୁ ଡାକିକି ସେ ବିଷୟରେ କହିବୁ। ଆମେ ଶକ୍ତି କିଛି ଦେଖିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ପାରାଦୀପର ବିକାଶ କରିବା ପାଇଁ, ପାରାଦୀପର ଉନ୍ନତି କରିବା ପାଇଁ ଏବଂ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆଗାମୀ ଦିନରେ ଲୋକମାନେ ଗଣତି କରନ୍ତୁ ବୋଲି ତା ଉପରେ ଅଭିଯାନ ଆରମ୍ଭ କରିଛୁ। ଦେଖନ୍ତୁ, ଏମଏଲଏ ତ 147 ଜଣ ଅଛନ୍ତି, କିନ୍ତୁ ଅଞ୍ଚଳରେ ପଡ଼ି ରହି କେଉଁମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ କେଉଁ ଲୋକମାନେ କାମ କରୁଛନ୍ତି, ଆଜି ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର ଦୋଛକି କତରୁ ଆଜି ଏ ପଡ଼ିଆ ଯାଇ ହେଇଥିଲା। ଆପଣମାନେ ଆ ଦେହରୁ ଅନୁଭବ କରୁଥିବେ ଯେ ଦଳ ଇମ୍ପୋର୍ଟାଣ୍ଟ ନୁହଁ, ଯିଏ କାମ କରିବ ଲୋକମାନେ ତା ସହିତ ରହିବେ। ଶ୍ରମିକ ଭାଇମାନେ, ମୋ ମା ମାନେ, ମାଉସୀମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଇଁ କାମ କରିବି ଏବଂ ଏଥିରେ ମୁଁ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ଏକ ବିକଶିତ ପାରାଦୀପ, ଏକ ନୂଆ ପାରାଦୀପ ଗଠନ କରିବା ପାଇଁ ଯେଉଁ ସଂଗ୍ରାମ ଆମେ ଆରମ୍ଭ କରିଛୁ, ସେଟା ଜାରି ରହିଛି ଏବଂ ରହିବ।
ସାର୍, ବର୍ତ୍ତମାନ ଆପଣ କଂଗ୍ରେସରେ ଅଛନ୍ତି ନା ନାହାନ୍ତି?
ସେଟା ଆପଣଙ୍କୁ ସମୟ ନିଶ୍ଚିତ କହିବ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ବାପି ସର୍ଖେଲଙ୍କ ଦ୍ୱାରା ଯେଉଁ ପାରାଦ୍ୱୀପର ପ୍ରଗତି ଓ ପରିବର୍ତ୍ତନର ସ୍ୱର ଡାକରା ଦିଆଯାଇଥିଲା, ଆମ ସଂଗଠନ ଆଧରେ ଅଂଶଗ୍ରହଣ କରିଥିଲା ଏବଂ ସ୍ୱାଗତ କରୁଛୁ। ପରିବର୍ତ୍ତନ ହେବା ଜରୁରୀ। 1962 ମସିହାରୁ ପାରାଦ୍ୱୀପ ବନ୍ଦର ହେଇଛି, ଏଠି 30ରୁ ଉର୍ଦ୍ଧ୍ୱ ଶିଳ୍ପ ହେଇଛି, କିନ୍ତୁ ଏଠି ପରିବର୍ତ୍ତନ ନାହିଁ।
ଏଠି ଶ୍ରମିକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଠି ଯେଉଁ ଗ୍ରେଡ଼୍ ନିଯୁକ୍ତି ମିଳିବା କଥା ତାକୁ ମିଳୁନାହିଁ। ମହିଳାମାନଙ୍କର ଯେଉଁ ହିସାବରେ ଡେଭଲପମେଣ୍ଟ ହେବା କଥା ତା ହେଇନାହିଁ। CSR ଫଣ୍ଡକୁ ଯେମିତି ଇମ୍ପ୍ଲିମେଣ୍ଟ କରି ତୃଣମୂଳ ସ୍ତରରୁ ଡେଭଲପମେଣ୍ଟ କରି ବିଭିନ୍ନ ପ୍ରକାର ମେସିନ୍ ଯୋଗାଇ ଦେବା, ବିଭିନ୍ନ ପ୍ରକାର କଥା କରିବା, ପାଠପଢ଼ା ପ୍ରତି ମେଡ଼ିକାଲ କଲେଜ ସୃଷ୍ଟି କରିବା, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଆର କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ହେବା କଥା ତା ହୋଇନାହିଁ। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆମେ ପରିବର୍ତ୍ତନ ସ୍ୱରକୁ ଶାଣିତ କରିବା ପାଇଁ କଳିଙ୍ଗ ମହିଳା ଶକ୍ତି ବାପି ସର୍ଖଲେଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବ, ବାପି ଭାଇ ସାଙ୍ଗରେ ରହିବ ଏବଂ ଏ ସ୍ୱରକୁ ଶାଣିତ କରିବ। କେମିତି ପରିବର୍ତ୍ତନ ହେଇପାରିବ, ଆବାଳ ବୃଦ୍ଧ ବନିତା ଆଧାରରେ ଫାଇଦା ଉଠେଇବେ, ପାରାଦ୍ୱୀପ ଏକ ସମୃଦ୍ଧ ପାରାଦ୍ୱୀପ ହେବ, ଏଠି ଯୁବକମାନଙ୍କୁ ନିଯୁକ୍ତି ମିଳିବ, ମହିଳାମାନଙ୍କର ଡେଭଲପମେଣ୍ଟ ହେବ, ସମସ୍ତଙ୍କର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ। ଏହି ପରିବର୍ତ୍ତନ ପାଇଁ ଆଜିର ସମାବେଶ, ଏ ସମାବେଶରେ ଆମର ଅଂଶଗ୍ରହଣ ରହିଲା। ଆଗାମୀ ନିର୍ବାଚନରେ ସମ୍ପୂର୍ଣ୍ଣ 100କୁ 100 ଅଂଶଗ୍ରହଣ ରହିବ, ଆର ସନ୍ଦେହ ନାହିଁ।
ବିକାଶ ଘଟିନି, ସେପଟରେ 5D ସଚିବ ମାନେ ଓଡ଼ିଶାର ବିକାଶ ପାଇଁ ଡିମଡିମା ପିଟୁଛନ୍ତି।
ଯୋଜନା ଉପରେ ଯୋଜନା ଦୀର୍ଘ 25 ବର୍ଷ ପରେ ବି ଆଜି ପରିବର୍ତ୍ତନର ସ୍ୱର କ'ଣ ପାଇଁ ତାର ଉତ୍ତର ଦେବାକୁ ପଡ଼ିବ। ତେଣୁ ପରିବର୍ତ୍ତନ କୌଣସି କଥା ହେଇନାହିଁ। ବିଜୁ ମେମୋରିଆଲ ହସ୍ପିଟାଲ ପାରାଦ୍ୱୀପରେ ଏକ ପୁରାତନ ହସ୍ପିଟାଲ, ତା ଦେହରେ ତାଲିମ ପ୍ରାପ୍ତ ଡକ୍ଟର ନାହିଁ, ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ, ଶିଶୁ ବିଭାଗ ଡାକ୍ତର ନାହିଁ, କୌଣସି ବିଭାଗର ଡାକ୍ତର ଏପର୍ଯ୍ୟନ୍ତ ନାହାନ୍ତି। ଯେଉଁଭଳି ଭାବରେ ପରିବର୍ତ୍ତନ ହେବା କଥା, ପାରାଦ୍ୱୀପରେ ଯେଉଁ ବେକାର ଯୁବକମାନେ ବାହାରକୁ ଯାଉଛନ୍ତି, ଏହି ଶିଳ୍ପରେ ନିଯୁକ୍ତି ମିଳିବା କଥା ତାହା ମିଳିନାହିଁ। ତାହେଲେ କେଉଁ ପ୍ରକାର ପରିବର୍ତ୍ତନ ହେଇଛି ବା କେଉଁ ପ୍ରକାର ଅଗ୍ରଗତି ହେଇଛି, ଏହାର ଉତ୍ତର ଆମେ ମିଡ଼ିଆ ସାମ୍ନାରେ ରଖୁଛୁ।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।